ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସାଙ୍ଗମାନେ, ଆଜି ବି ଟିକେ ଆଜି ହେଲା ଦ୍ୱିତୀୟ ପାଳି ଶ୍ରାବଣ ମାସର। ଦେଖିବା କେତେ ଟଙ୍କା ପରିବା ରେଟ୍ କମିଛି କି ବଢ଼ିଛି। ଟିକେ ଆଜି ମାର୍କେଟ ଆଡ଼େ ବୁଲି ଆସିବା। ହେଲା କଖାରୁ, ହେଲା ଗାଜର, ହେଲା ପୋଟଳ, ଏଇଟା ଛଚିନ୍ଦା, ତା ପାଖକୁ ରହିଛି ଜହ୍ନି, ଏ ରହିଛି କାକୁଡ଼ି, ଏ ରହିଛି ବାଇଗଣ, ଏ ରହିଛି ଟମାଟୋ, ଏ ରହିଛି କଲରା, ସେ କଦଳୀ, ଲଙ୍କା ଦେଖ କେତେ କଥା ହେଇଛି। ଟିକେ ଆମ ଏବେ ପଚାରିବା ଭାଇ କେତେ ଟଙ୍କା। ଭାଇ, କେତେ ଟଙ୍କା କଣ ରେଟ୍ ସବୁ ଅଛି?
ଆଜ୍ଞା, କଖାରୁ 20 ଟଙ୍କା।
କଖାରୁ 20 ଟଙ୍କା।
ଆଜ୍ଞା।
ଗାଜର?
ଗାଜର 30 ଟଙ୍କା।
ଅର୍ଜୁନ କଖାରୁ କେତେ ଟଙ୍କା ନା?
20 ଟଙ୍କା।
20 ଟଙ୍କା। ଗାଜର କେତେ ଟଙ୍କା ନା?
ଗାଜର 30 ଟଙ୍କା।
ପୋଟଳ?
ଦେଶୀ ପୋଟଳ 60 ଟଙ୍କା।
ଏ ଦେଶୀ ପୋଟଳ କି?
ଆଜ୍ଞା।
60 ଟଙ୍କା ନା?
ହଁ, ଦେଖନ୍ତୁ।
ଯାହା ରେଟ୍ ଠିକ୍ ଅଛି। ଛଚିନ୍ଦା କେତେ ଟଙ୍କା ନା?
40 ଟଙ୍କା।
ଜହ୍ନି?
ଜହ୍ନି 50 ଟଙ୍କା।
କାକୁଡ଼ି?
60 ଟଙ୍କା।
60 ଟଙ୍କା। ବାଇଗଣ?
ବାଇଗଣ 60 ଟଙ୍କା।
ଦେଶୀ କାକୁଡ଼ି?
ଆଜ୍ଞା, ପିଓର ଦେଶୀ।
ପିଓର ଦେଶୀ। ଟମାଟୋ କେତେ ଟଙ୍କା ନା?
40 ଟଙ୍କା ଆଜ୍ଞା।
କଲରା?
କଲରା 70 ଟଙ୍କା।
କେତେ ଟଙ୍କା ନା?
ଲଙ୍କା 120 ଟଙ୍କା।
120 ଟଙ୍କା। ସେଆଡ଼ୁ କେତେ ଟଙ୍କା ନା?
ଆଜ୍ଞା, 30 ଟଙ୍କା।
ସାରୁ?
40 ଟଙ୍କା।
40 ଟଙ୍କା। କ୍ୟାପ୍ସିକମ୍ ଏବେ ଆଜି କେତେ ଟଙ୍କା ଅଛି?
100 ଟଙ୍କା।
100 ଟଙ୍କା ନୁହଁ? ବିଟ୍?
ବିଟ୍ କେତେ? 50।
50 ଅଛି। ଆଜି ସବୁ ଆଇଟମ୍ ଆପଣମାନଙ୍କୁ ସବୁ ଦେଖେଇଲି, ରେଟ୍ ସବୁ କେତେ ଟଙ୍କା ଅଛି କହିଲି। ତା ଦେହରେ ବି ଆପଣମାନଙ୍କୁ ଡିସକାଉଣ୍ଟ ଅଛି 10 ଟଙ୍କା ନା ଯାହା ବି ସବୁଥିରେ କମ୍ ରହିବ। ଲୋକ ଦେଖି ବେପାର ଚାଲିଛି ଆମ ବାଲତୁର ବଜାରରେ। ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ସେ କମେଣ୍ଟରେ ଲେଖିବେ। ଏମିତି ଆହୁରି ମୁଁ ନୂଆ ନୂଆ ମୋ ଚ୍ୟାନେଲରେ ଏମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସେୟାର କରିବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।